ଭୁବନେଶ୍ୱର ଏଜି ଅଫିସ ପଛପାର୍ଶ୍ୱ ତଥା ରାଜୀବ ଭବନ ନିକଟରେ ଅବସ୍ଥିତ ଶ୍ରୀ ଚଣ୍ଡେଶ୍ୱର ମନ୍ଦିରରେ ଶ୍ରୀ ଶ୍ରୀ ଚଣ୍ଡେଶ୍ୱର ମହାଦେବଙ୍କ ଶୀତଳଷଷ୍ଠୀ ଯାତ୍ରା ସମ୍ପନ୍ନ ହୋଇଛି। ଏହି ଅବସରରେ ମହାପ୍ରଭୁଙ୍କ ଶୁଭ ପରିଣୟ ମା ପାର୍ବତୀଙ୍କ ସହିତ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ମହାଦେବଙ୍କୁ ବରବେଶରେ ନଗର ପରିକ୍ରମା କରାଯାଇ ବିବାହ ବେଦୀକୁ ନିଆଯାଇଥିଲା। ଏହାପରେ ମାତା ପାର୍ବତୀଙ୍କୁ ନବବଧୂ ବେଶରେ ବେଦୀ ନିକଟକୁ ଅଣାଯାଇଥିଲା। ଏହାପରେ ଦୁଇ ଦେବଦମ୍ପତିଙ୍କ ମଧ୍ୟରେ ଅଗ୍ନିକୁ ସାକ୍ଷୀ ରଖି ହସ୍ତଗଣ୍ଠି ପକାଯାଇଥିଲା। ସେବାୟତଙ୍କ ମନ୍ତ୍ରଧ୍ୱନି ଏବଂ ଶ୍ରଦ୍ଧାଳୁମାନଙ୍କ ହୁଳହୁଳି, ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ହୋଇଉଠିଥିଲା। ଏହି ଦେବନୀତି ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ଦେବବ୍ରତ ଦାସ, ସୁବାକ୍ସୁ ଶୁକ୍ଳ, ଆଦିତ୍ୟ ଆଚାର୍ଯ୍ୟ, ରୁଦ୍ରପ୍ରତାପ ଦାସଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ବେଳେ ରଜତ ପ୍ରହରାଜ, ପ୍ରଦ୍ୟୁମ୍ନ ମହାପାତ୍ର, ଗନ୍ଧର୍ବ ପଣ୍ଡା ଏବଂ ରତ୍ନାକର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ବାହାଘରରେ କନ୍ୟା ପିତାମାତା ଭାବରେ ଶ୍ରୀ ଧୁରନ୍ଧର ପରିଡ଼ା ଏବଂ ବିଷ୍ଣୁପ୍ରିୟା ପରିଡ଼ା ସେବା ପ୍ରଦାନ କରିଥିବା ବେଳେ ଶ୍ରୀ ସୁରେନ୍ଦ୍ର କହର ଏବଂ ସୁଲୋଚନା କହର ବର ପିତାମାତା ଭାବରେ ସେବା ପ୍ରଦାନ କରିଥିଲେ। ପରିଶେଷରେ ମନ୍ଦିର ପରିଚାଳନା ସମିତିର ସମ୍ପାଦକ ଶ୍ରୀ ଧୁରନ୍ଧର ପରିଡ଼ା, ଶ୍ରୀ ବିଜୟ କୁମାର ନନ୍ଦ, ଶ୍ରୀ ସୁକାନ୍ତ କର, ସୁରେନ୍ଦ୍ର କୁଅଁର, ସୁଭାଷ ବେହେରା ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏହି ଦେବକାର୍ଯ୍ୟ ଶାନ୍ତିଶୃଙ୍ଖଳା ସହିତ ସମ୍ପାଦିତ ହୋଇଥିଲା।
ଦେବବ୍ରତ ଦାସ, ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ। ଆମର ଶିବ ବିବାହ ଶୀତଳ ଷଷ୍ଠୀ ଯଥା ରୀତିନୀତିରେ ଆଜି ସମ୍ପନ୍ନ ହୋଇଛି। ବର୍ତ୍ତମାନ ଆମ ମହାପ୍ରଭୁଙ୍କର ସବୁ ପ୍ରଭୁଙ୍କର ବେଶ, ଭୋଗ ଲାଗି ସବୁ ସରିଯାଇଛି, ଆଳତି, ପୁଷ୍ପାଞ୍ଜଳି ଆଉ ସମସ୍ତ ଭକ୍ତମାନଙ୍କର ସମାଗମ ହେଇଥିଲା। ଆଉ ସମସ୍ତଙ୍କୁ ଆମେ ମହାପ୍ରଭୁଙ୍କ ପାଖରେ, ଚଣ୍ଡେଶ୍ୱର ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କୁ ସଂସାର ସୁଖୀ ରହୁ, ବିଶ୍ୱର କଲ୍ୟାଣ ହଉ। ସମସ୍ତଙ୍କ ଆମର ଚଣ୍ଡେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥନା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।